Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ପେଡାଗୋଗିର ଟପ୍ 10 କୋଶ୍ଚିନ୍, ଯେଉଁଟାକ କି ଆପଣଙ୍କର ଅଲରେଡ଼ି ପ୍ରିଭିୟସ୍ ଇୟର୍ ଆସିଅଛି, ତ ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ କହିଲା, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ଅଟେ? ଅର୍ଥାତ୍ ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଗୋଟେ ଆମେ କହିପାରିବା ଯେ ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ କେଉଁଟି ଗୋଟିଏ ଠିକ୍ ନୁହେଁ? ବା ଚାରୋଟି ଆପଣଙ୍କୁ ଷ୍ଟେଟମେଣ୍ଟ ବା ଚାରୋଟି ଅପସନ୍ରେ ଆପଣଙ୍କୁ ଚାରୋଟି ଷ୍ଟେଟମେଣ୍ଟ ଦେଇଛି। ଆମେ କେଉଁଟି ଗୋଟେ ଉତ୍ତମ ହସ୍ତାକ୍ଷର ଲିଖନ ସମ୍ପର୍କରେ କେଉଁଟି ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ନୁହେଁ ଆମେ କହିପାରିବା? କହିଲା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରିକି ଲେଖିବା, ନା ଅକ୍ଷରର ଆକାର ସମାନ ରଖିବା, ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ନା ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ତ ହସ୍ତାକ୍ଷର ଲିଖନର ପରିପନ୍ଥୀ ଏଠି ଆପଣଙ୍କର ହେଇଯିବ ଯେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ଦେଇଛି। କିନ୍ତୁ ଆମେ ଗୋଟେ ଉତ୍ତମ ହସ୍ତାକ୍ଷର କେତେବେଳେ କହିବା ନା ଆମେ ଶବ୍ଦ ଶବ୍ଦ ମଧ୍ୟରେ, ଆପଣଙ୍କର ବାକ୍ୟ ବାକ୍ୟ ମଧ୍ୟରେ ମଧ୍ୟ ଯଥେଷ୍ଟ ଯେତିକି ଯାହା ବ୍ୟବଧାନ ରହିବା କଥା ସେତିକି ରଖିବା ଉଚିତ। କିନ୍ତୁ ଏଠି ଦେଇଛି ଆପଣଙ୍କୁ ନ ରଖିବା। ତେଣୁ ଏଠି ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଯେ ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହିଲା, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ନା ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ମୌଖିକ କହିଲେ ପିଲାମାନଙ୍କୁ ଆମେ ଓରାଲି ଯାହା, ଯେମିତିକି ପିଲାମାନଙ୍କର ଓରାଲ୍ ଟେଷ୍ଟ କରାଯାଇଥାଏ, ଓରାଲି ଆମେ କିଛି ପଚାରିବା ତାଙ୍କୁ, ତ ସେମାନେ ମୌଖିକ ଭାବରେ କିଛି ଜିନିଷ ପ୍ରକାଶ କରିବେ, ତା ଦ୍ୱାରା କେଉଁଠି ତାଙ୍କର ସହାୟକ ହୁଏ ନାହିଁ ଦେଇଛି। ଠିକ୍ ଅଛି, not word ଆପଣ ସବୁବେଳେ ଜଗୁଥିବେ ଏକ୍ଜାମ୍ରେ, କାରଣ ତରତରରେ ଆପଣ ନଟ୍ ଯେଉଁଟା not, no ଏମିତି ଲେଖା ହେଇଥିବ, ଆପଣ ସେଗୁଡ଼ା ସବୁ ଭୁଲି ଯାଆନ୍ତି, ଅପସନ୍ ଗୁଡ଼ା କରିଦିଅନ୍ତି। ତେଣୁ ସେଗୁଡ଼ିକ ସବୁ ମାନେ ଯଥେଷ୍ଟ ଭାବରେ ଆପଣ ସେଠି ଏକ୍ଜାମ୍ ହଲ୍ରେ ଦେଖିକିନା କରିବେ। ତ ଏଠି ଦେଖନ୍ତୁ, ମୌଖିକ ଧାରାରେ ପିଲାଟିର ଭାବ ବିନିମୟ ଦକ୍ଷତାର ବିକାଶ ଘଟିଥାଏ। ସାକ୍ଷାତକାର ଜନିତ ସେ ଟିଚର ଧରନ୍ତୁ ତାଙ୍କର ନେଉଛନ୍ତି, ଓରାଲ୍ ଟେଷ୍ଟ ଧର କରୁଛନ୍ତି, ତ ସେ ଟିଚରଙ୍କୁ ପୁରା ଆସିକି ସାମ୍ନାସାମ୍ନି ସେ କହୁଛି, ତାର ସେ ଯେଉଁ ଭୟଟା ଧୀରେ ଧୀରେ ଦୂରୀଭୂତ ହୋଇଥାଏ ଏହାଦ୍ୱାରା ଏବଂ ଭାବ ପ୍ରକାଶର ଦକ୍ଷତାର ଅଭିବୃଦ୍ଧି ହୋଇଥାଏ। କିନ୍ତୁ ଏଠି ଆପଣଙ୍କର ଲିଖନ ଦକ୍ଷତାର ହେବନି, କାରଣ ଏଠି ସେ ମୌଖିକ ଭାବରେ କହୁଛି, ଓରାଲି କହୁଛି। ତେଣୁ ଏଠି ଲିଖନ ସହିତ କୌଣସି ବି କିଛି ବି ରିଲେସନ୍ ନାହିଁ। ତେଣୁ ଏଠି ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, କହିଲା କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ତ ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ କେଉଁଟି? ଚାରୋଟି ଅପସନ୍ ଆପଣଙ୍କୁ ଦିଆଯାଇଛି। କହିଲା, ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ନା ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ନା ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ନା ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ତଥା ଜଟିଳ ହେବା ଦରକାର। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଗୁଡ଼ିକ ନା ଏକାଧିକ ଉତ୍ତରମୂଳକ, ନା ଆନୁମାନିକ ଉତ୍ତରମୂଳକ, ନା ଅଧିକ ଜଟିଳ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଇଥିବା ଏବଂ ଆପଣଙ୍କର ଯଥାସମ୍ଭବ ସନ୍ତୁଳିତ ମଧ୍ୟ ହୋଇଥିବା ଦରକାର। ଏଇଟା ହେବ ଆପଣଙ୍କର ଗୋଟେ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, 54 କହିଲା, ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି, ଏମିତି ବହୁତ ସାରା ପ୍ରଶ୍ନ ପଚାରିଲେ ଏବଂ ଦେଖାଗଲା ଯେ ଜଣେ ଶିକ୍ଷାର୍ଥୀ ଠିକ୍ ଭାବରେ ଉତ୍ତର ଦେଇପାରିଲା। ତ ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ ନା ସାହିତ୍ୟିକ ମନୋବୃତ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ପିଲାଟି ଯଦି ସବୁ କଥା କହିପାରୁଛି, କେମିତି କେଉଁଠୁ କ'ଣ ସୁନା ହୀରା ସବୁ ଜାତ ହେଇଛି, ତାମାନେ ତା'ର ଅଣ୍ଡରଷ୍ଟାଣ୍ଡିଂ ଘଟିଛି ସେ ଜିନିଷଟିକୁ ନେଇକି। ତା'ର ବୋଧାତ୍ମକ, ବୋଧ ଆମେ ଯେଉଁଟା କହିଥାଉ, ବୋଧ ବା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଆମେ କହିଥାଉ, ସେଇ ଲକ୍ଷ୍ୟ ଏଠି ପୂରଣ ହେଉଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଦେଖନ୍ତୁ, ଏମିତି ଯେତେ ସାରା ଆପଣଙ୍କର ଡିସ୍କସନ୍ କରିଛି, ସେ EVS ହେଉ, ଆପଣଙ୍କର ସାଇନ୍ସ ହେଉ, SST ହେଉ କିମ୍ବା ଆପଣଙ୍କର ଓଡ଼ିଆ ହେଉ, ତ ଆପଣଙ୍କୁ ଏଇଭଳି ବା ମ୍ୟାଥ୍ ପେଡାଗୋଗି ହେଉ, ତ ଏଇଭଳି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ଚାରୋଟି କୋଶ୍ଚିନ୍ ବା ଷ୍ଟେଟମେଣ୍ଟ ଏମିତି ଦେଇଥିବ, ପଚାରିଥିବ କେଉଁଟି ଗୋଟେ ଜ୍ଞାନ ରିଲେଟେଡ଼, ବୋଧ ରିଲେଟେଡ଼, ପ୍ରୟୋଗ ଦକ୍ଷତା, ଏଇ ଚାରୋଟିରୁ ହିଁ ଆପଣଙ୍କୁ ପଚାରିଥାଏ। ଏଠି ସେମିତି କହିଲା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ ଅଟେ?
ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା ନା କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର। ତାପରେ କହିଛି ଦୁଇଟି ଫଳର ନାମ କୁହ। ତାପରେ କହିଛି ବୃକ୍ଷଲତା ଆମର କାହିଁକି ଦରକାର। ଏଇଟା ଆପଣଙ୍କର କେଉଁ ରିଲେଟେଡ଼୍ ପ୍ରଶ୍ନ ନା ଆପଣ ମନେ ରଖିବେ, ମୁଁ ବହୁତ ଥର କହିଛି ଯେ ଜ୍ଞାନ ବା ନଲେଜ ରିଲେଟେଡ଼୍ ପ୍ରଶ୍ନ ହେଉଛି ସେଇଗୁଡ଼ା ଯେଉଁଗୁଡ଼ା ପିଲା ଆଇଡେଣ୍ଟିଫାଏ କରିପାରୁଥିବ, ମନେ ପକାଉଥିବ, ସଂଜ୍ଞା କହିପାରୁଥିବ, ବିଭିନ୍ନ ଆପଣଙ୍କର ମ୍ୟାଥମେଟିକ୍ସରେ ଯାହା ସବୁ ଆପଣଙ୍କର ଚିତ୍ର ଦେଇଛି ଚିହ୍ନଟ କରିପାରୁଥିବ, ତ ଏଗୁଡ଼ିକ ସବୁ ଆପଣଙ୍କର ଜ୍ଞାନ ଭିତରେ ଆସିଥାଏ। ତେଣୁ ଏଠି ଯେଉଁ କୋଶ୍ଚିନ୍ ଆପଣଙ୍କୁ ଦେଇଛି ଯେ କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ତ ପିଲାଟି ମନେ ପକାଇକି କହିବ କେଉଁ ରଙ୍ଗ, ଦୁଇଟି ଫଳର ନାମ ସେ ମନେ ପକାଇକି କହିବ, ବିପରୀତ ଅର୍ଥ ଶବ୍ଦ ସେ ମନେ ପକାଇକି କହିବ। ତେଣୁ ଏଗୁଡ଼ିକ ସବୁ ଆପଣଙ୍କର ଜ୍ଞାନ ରିଲେଟେଡ଼୍ କୋଶ୍ଚିନ୍। ତ ଆପଣଙ୍କର ବୋଧ କେଉଁଠି ଘଟିବ ନା ବୋଧ ଯେଉଁଠି ଆପଣଙ୍କର ପିଲାଟି କାହିଁକି ବା ଡିଫରେନ୍ସ ଆପଣଙ୍କର ଦର୍ଶାଇ ପାରୁଥିବ, ଡିଫରେନ୍ସିଏଟ୍ କରିପାରୁଥିବ, ଆପଣଙ୍କର ତୁଳନା କରିପାରୁଥିବ, ସାମଞ୍ଜସ୍ୟ ଦର୍ଶାଇ ପାରୁଥିବ, କାରଣ ଦର୍ଶାଇ ପାରୁଥିବ, ଏଇଗୁଡ଼ା ଯେଉଁଠି ଆପଣଙ୍କୁ ଦେଇଥିବ ସେଗୁଡ଼ା ଜାଣିପାରିବେ ଆପଣଙ୍କର ବୋଧ ରିଲେଟେଡ଼୍ ପ୍ରଶ୍ନ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ତ ଆପଣମାନେ ଜାଣିଛନ୍ତି ପ୍ରାଥମିକ ସ୍ତରରେ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ପାଠ୍ୟପୁସ୍ତକ ଆପଣଙ୍କର ସମନ୍ୱିତ ଥାଏ, ଯେଉଁଟାକୁ କି ହସ ଖୁସି ହସ ଖେଳ ବୁକ୍ ଦେଖିଥିବେ, ତା ଭିତରେ ମାତୃଭାଷା, ପରିବେଶ ଅଧ୍ୟୟନ ସବୁ ଆପଣଙ୍କର ମିଶି କରିକି ରଖାଯାଇଛି, ସେଟାକୁ ଆମେ କହିଥାଉ ସମନ୍ୱିତ ପାଠ୍ୟପୁସ୍ତକ। ତ ତାର କେଉଁଟି ଏକ ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ ନା ଅଭ୍ୟାସ କାର୍ଯ୍ୟଭିତ୍ତିକ? ତ ଦେଖନ୍ତୁ, ମୂଲ୍ୟାୟନ କାର୍ଯ୍ୟଭିତ୍ତିକ ତ ହେବ, ଅଭିଜ୍ଞତା, ପିଲାର ଅଭିଜ୍ଞତାକୁ ବେସ୍ କରିକି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥିବ, ଅଭ୍ୟାସ କାର୍ଯ୍ୟ ବି ଥିବ। କିନ୍ତୁ ଆପଣଙ୍କର ଏଇ ଯେଉଁ ବିମୂର୍ତ୍ତ ଲେଖା ହେଇଛି, ବିମୂର୍ତ୍ତ କହିଲେ ଆପଣଙ୍କର ଯେଉଁଟା ଆମେ ଅମୂର୍ତ୍ତ କହିଥାଉ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଯେଉଁଟା, ତ ଆବଷ୍ଟ୍ରାକ୍ଟ ଥିଙ୍କିଂ ଉପରେ ବେସ୍ କରିକି କିଛି ସେଠି ଦିଆଯାଇ ନଥିବ ପ୍ରାଥମିକ ସ୍ତରରେ ଯେଉଁଟା ସମନ୍ୱିତ ପାଠ୍ୟପୁସ୍ତକରେ, କାରଣ ପିଲାମାନଙ୍କର ଯେଉଁ ଆବଷ୍ଟ୍ରାକ୍ଟ ଥିଙ୍କିଂ ସେଇ ଷ୍ଟେଜ୍ରେ ଡେଭଲପ୍ ହେଇନଥାଏ। ସେମାନେ କଂକ୍ରିଟ୍ ବା ସ୍ଥୂଳ ବସ୍ତୁକୁ ଦେଖିକି ମୂର୍ତ୍ତ ଅବଜେକ୍ଟ ଉପରେ ଯାହା ବି ତାଙ୍କର ଅଭିଜ୍ଞତା ରହିଛି, ଯାହା ଜାଣିଛନ୍ତି, ସେଇ ଜିନିଷକୁ ନେଇକି ବେସ୍ କରିକିନା ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ 57 ହେଲେ, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ ଅଟେ? ତ ମାତୃଭାଷା ଲିଖନ ଦକ୍ଷତା ପିଲାମାନଙ୍କର ଆମେ ବିକାଶ କରାଇବା, ତ ଆମେ କେଉଁ କେଉଁ ଷ୍ଟେପ୍ ଦେଇକି ଆମେ ଯିବା? ପ୍ରଥମେ କହିଲା ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ, ମୁକ୍ତ ନା ସୃଜନାତ୍ମକ? ନା ନେକ୍ସଟ କହିଲା ଶ୍ରୁତ ଲିଖନ, ମୁକ୍ତ, ଦୃଷ୍ଟ ଲିଖନ, ସୃଜନାତ୍ମକ, ସୂଚନାତ୍ମକ, ନା ଦୃଷ୍ଟ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ, ସୂଚନାତ୍ମକ, ଶ୍ରୁତ ଲିଖନ, ନା ମୁକ୍ତ ଲିଖନ, ସୂଚନାତ୍ମକ, ସୃଜନାତ୍ମକ, ଶ୍ରୁତ, ଦୃଷ୍ଟ ଲିଖନ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକୁ କି ଏଇ ଅର୍ଡ଼ରରେ ଆମେ କରିବା। ପ୍ରଥମତଃ ଦୃଷ୍ଟ ଲିଖନ, ପିଲା ଯେଉଁଟା ଦେଖିକରି ଲେଖିଥାଏ, ଯେମିତି ଛୋଟବେଳେ ହସ୍ତାକ୍ଷର ଲିଖନ ହେଲା, ତ ହସ୍ତାକ୍ଷର ଦେଖିକରି ଲେଖିବ। ତାପରେ ତ ଶ୍ରୁତ ଲିଖନ, ତାପରେ ଶ୍ରୁତ ଲିଖନ କହିଲେ ଶୁଣିକରି ଲେଖିବ, ଆମେ କିଛି ଡାକିବା ସେ ଲେଖିବ। ତାପରେ ସୂଚନାତ୍ମକ, ସୂଚନାତ୍ମକ କହିଲେ ଆମେ କିଛି ସୂଚନା ଦେବା, ଏଇ ଜିନିଷକୁ ନେଇକି ଏମିତି ଏମିତି ଲେଖ, କିମ୍ବା ପିଲାମାନଙ୍କୁ ଆମେ ରଚନା କହୁଛେ, ତ ରଚନାରେ ଆମେ କିଛି ସୂଚନା ଦେବା, ଠିକ୍ ଅଛି, ଯେ ଉପକ୍ରମରେ ଏଇ ଜିନିଷକୁ ନେଇ ଲେଖିବ, ତାପରକୁ ଏଇ ଜିନିଷକୁ ନେଇକି ଲେଖିବ, ତାହେଲେ ହେଇଗଲା ସେଇଟା ସୂଚନାତ୍ମକ ଲିଖନ ହେଇଯିବ। ମୁକ୍ତ ଲିଖନ କହିଲେ ସେଠି କିଛି ସୂଚନା ଦିଆଯିବ ନାହିଁ, ପିଲାଟି ତାର ମନରେ ଯାହା ଅଛି ସେ ତାର ମୁକ୍ତ ଭାବରେ ଲେଖିପାରିବ। ତାପରକୁ ଆସିବ ସୃଜନାତ୍ମକ ଲିଖନ। ସୃଜନାତ୍ମକ କହିଲେ ନୂଆ ନୂଆ କଥା, ନୂଆ ନୂଆ ଚିନ୍ତା, ଯେମିତିକି ଆପଣଙ୍କର କବି ହେଲେ, କବି ସବୁ କେମିତି ଆପଣଙ୍କର ନେଚରକୁ ଦେଖିଲେ ନୂଆ ନୂଆ କଥା ଲେଖି ଦେଉଛନ୍ତି। ଯେଉଁମାନେ ସବୁ ଉପନ୍ୟାସ ହେଲା, କବି ହେଲା, ବହୁତ ସାରା ଜିନିଷ ଲେଖୁଛନ୍ତି, ତ ସେମାନଙ୍କ ଠାରେ ଏଇ କ୍ରିଏଟିଭ୍ ଥିଙ୍କିଂ ଥାଏ, ତ ସୃଜନାତ୍ମକ ଲିଖନ ଯେଉଁଟା ଆମେ କହୁଛେ। ତ ଏଇ କ୍ରମ ଦେଇକି ଆମେ ଯିବା: ଦୃଷ୍ଟି ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ, ମୁକ୍ତ ଏବଂ ସୃଜନାତ୍ମକ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଦ୍ରୁତ ପଠନ, ନୀରବ, ଉଚ୍ଚ ନା ଦଳଗତ? ତ କେଉଁ ପଠନ ଦ୍ୱାରା ପିଲାମାନେ, ଆମର ଯାହା ବି ଟପିକ୍ ରହିଛି, ସାଧାରଣତଃ ବେସିକାଲି ଆପଣଙ୍କର ଗଦ୍ୟ ଶିକ୍ଷାଦାନରେ ପିଲାମାନଙ୍କୁ ନୀରବ ପଠନ କରାଯାଇଥାଏ, ଠିକ୍ ଅଛି। ସାଇଲେଣ୍ଟ ରିଡ଼ିଂ ଆମେ ଯେଉଁଟା କହିଥାଉ, ସାଇଲେଣ୍ଟ ରିଡ଼ିଂ କରିବା ଦ୍ୱାରା ସେମାନେ ସେ ଯେଉଁ ଗଦ୍ୟ ଶିକ୍ଷାଦାନରେ ଯାହା ଭାବ ରହିଛି ସେ ବିଷୟର, ସେମାନେ ସାଇଲେଣ୍ଟ ରିଡ଼ିଂ କରିବା ଦ୍ୱାରା ସେ ଭାବକୁ ସେମାନେ ବୁଝିପାରନ୍ତି। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ତ ବହୁଭାଷୀ ଶିକ୍ଷାର୍ଥୀ କହିଲେ ଏଠି କିଏ ନା ବହୁଭାଷୀ ଆପଣମାନେ ଜାଣିଥିବେ, ବହୁଭାଷୀ ସମସ୍ୟା ଦେଖାଯାଇଥାଏ ବେସିକାଲି ଓଡ଼ିଶାରେ। ଆମର ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ତ ଆମର ଓଡ଼ିଆ ଲାଙ୍ଗୁଏଜ୍ ବେଶୀ ଜାଣିନଥାନ୍ତି। ସେମାନଙ୍କର ସାନ୍ତାଳ ଭାଷା ହେଲା, ଦୁନିଆ ତାଙ୍କର ଲାଙ୍ଗୁଏଜ୍ ରହିଛି, ସେମାନେ ସେଇ ଭାଷାରୁ ଆସିଥାନ୍ତି, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତ ସେଇ ଯେଉଁ ଶିକ୍ଷାର୍ଥୀମାନଙ୍କ ନିକଟରେ କ'ଣଟେ ଦେଖାଯାଏ ନାହିଁ? କମ୍ କଥନ ଦକ୍ଷତା। ଦେଖନ୍ତୁ, ସେମାନଙ୍କଠାରେ କମ୍ କଥନ ଦକ୍ଷତା ତ ଦେଖାଯାଏ।
ସୀମିତ ଶବ୍ଦ ଭଣ୍ଡାର ବି ଦେଖାଯାଏ। ନିର୍ଭୁଲ ବାକ୍ୟ ଗଠନ ସେମାନେ କରିପାରନ୍ତି ନାହିଁ ଦେଖାଯାଏ। କ'ଣଟି ଦେଖାଯାଏ ନାହିଁ ନା ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେ ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରନ୍ତି। ଏଇଟା ବିଲକୁଲ ବି ନୁହେଁ, ସେମାନେ ଭଲ ଭାବରେ ଲେଖିପାରନ୍ତି ନାହିଁ, ଏ ସମସ୍ୟା ଦେଖାଦେଇଥାଏ। ତ ନେକ୍ସଟ ଆପଣଙ୍କର ଆସିଲା ନିମ୍ନୋକ୍ତ, ଦେଖନ୍ତୁ ସେମାନଙ୍କର ଯେଉଁ ଲାଙ୍ଗୁଏଜ୍, ସେମାନେ ଧୀରେ ଧୀରେ ତ ଆପଣଙ୍କର ମାତୃଭାଷା ଡାଇରେକ୍ଟ ଆମେ ଯଦି ଯାଇ ପଢ଼ି ଦେଉଛେ ପ୍ରାଥମିକ ସ୍ତରରୁ, ସେମାନେ ବୁଝିପାରିବେ ନାହିଁ, କଷ୍ଟ ଲାଗିବ, ଧୀରେ ଧୀରେ ସ୍କୁଲ ଆସିବେନି। ତ ସେଥିଲାଗି ବହୁଭାଷୀ ଶିକ୍ଷା ପ୍ରଚଳନ ମଧ୍ୟ ଷ୍ଟାର୍ଟ ହେଇଛି ଯେ ପ୍ରଥମେ ତାଙ୍କର ସାନ୍ତାଳୀ ଭାଷାର ବି ଲିପି ବାହାରିଲାଣି। ତ ସେଇ ଭାଷାରୁ ଆମେ ପ୍ରଥମେ ଧୀରେ ଧୀରେ ତାଙ୍କୁ ଆମେ ମାତୃଭାଷା ଆଡ଼କୁ ଆଟ୍ରାକ୍ଟ କରିବା। ତ ସେଥିଲାଗି ଟିଚର୍ ମଧ୍ୟ ତାଙ୍କ ପରିବେଶ, ତାଙ୍କ ପିତାମାତା, ତାଙ୍କର ପରିବେଶ ସହିତ ମିଶିବେ, ଧୀରେ ଧୀରେ ତାଙ୍କ ଲାଙ୍ଗୁଏଜ୍ ଶିଖେଇକି ଧୀରେ ଧୀରେ କହିବେ। ତାଦ୍ୱାରା ମାନେ ପିଲାମାନେ ଆଗ୍ରହୀ ହେବେ ଯେ ଟିଚର୍ ବି ତାଙ୍କ ଲାଙ୍ଗୁଏଜ୍ କହୁଛନ୍ତି। ତ ଧୀରେ ଧୀରେ ଆମେ ତାପରେ ମାତୃଭାଷା ଶିଖେଇବା ତାଙ୍କର, ଆମର ଯେଉଁ ଓଡ଼ିଆ ରହିଛି, ତ ଓଡ଼ିଆ ପରେ ଯାହା ଆମର ଇଏ ଆମର ହିନ୍ଦୀ ହେଲା, ସରି, ଆମର ଇଂଲିଶ ହେଲା, ତାପରେ ହିନ୍ଦୀ ସାଂସ୍କ୍ରିଟ ହେଲା, ଯାହା ସବୁ ରହିଛି ଶିଖାଯିବ। ତାପରେ ନେକ୍ସଟ ଆପଣଙ୍କର ଆସିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ଆମେ ଲାଙ୍ଗୁଏଜ ଶିକ୍ଷାର ସହାୟକ କାର୍ଯ୍ୟକ୍ରମ ଦେଇଛି ଗୋଟେ, ମାନେ କ'ଣ ଆମେ ଯେଉଁଟା କୋ କରିକୁଲାର ଆକ୍ଟିଭିଟିଜ୍ ବି କହିଥାଉ, କୋ କରିକୁଲାର ଆକ୍ଟିଭିଟିଜ୍ ବା ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ। କବିତା ରଚନା ପ୍ରତିଯୋଗିତା କରିବା, ଆବୃତ୍ତି ପ୍ରତିଯୋଗିତା କରିବା, ପ୍ରାଚୀର ପତ୍ରିକା, ପ୍ରାଚୀର କହିଲେ ଆପଣଙ୍କର ୱାଲ୍ ମାଗାଜିନ୍ ଯେଉଁଟା, ଏବଂ ପାଠ ଯୋଜନା। ତ ଏଠି ଆପଣଙ୍କର କେଉଁଟା ଯିବନି କୋ କରିକୁଲାର ଭିତରେ? ପାଠ ଯୋଜନାଟା ଯିବନି, ଠିକ୍ ଅଛି, କିନ୍ତୁ ଆଉ ସବୁ ଆପଣଙ୍କର ଯାଉଛି ତା ଭିତରେ। ତ ଇଏ ଆପଣଙ୍କର ଥିଲା ଟପ୍ 10 କ୍ୱେଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଇୟର୍ ଆପଣଙ୍କର ଆସିଅଛି। ଏଠି ଦେଖିପାରୁଥିବେ 2014 ପେପର୍ 2 କ୍ୱେଶ୍ଚିନ୍ରେ ଆପଣଙ୍କର ଆସିଛି। ତ I think ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେଉଥିବ। ଯଦି ହେଲ୍ପଫୁଲ୍ ହେଉଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ କରିନାହାନ୍ତି, ଏବଂ ଯେଉଁମାନେ ଆପଣଙ୍କର ପ୍ରିପାରେସନ୍ କରୁଥାନ୍ତି, ସାଙ୍ଗ ହୁଅନ୍ତୁ, ରିଲେସନ୍ ହୁଅନ୍ତୁ, ରିଲେସନସିପ୍ରେ, ତ ସେମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଆଜି ପାଇଁ ଏତିକି, thank you.